ସିନ୍ଦୂର ବିରାଜିତ ଟିକୋ ମୃଗମଦ କୋ, ଉଜ୍ଜ୍ୱଳ ସେ ଦୟନେନା ଚନ୍ଦ୍ରବଦନ ନୀକୋ, ଓಂ ଜୟ ଅମ୍ବେ ଗୌରୀ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ ଷ୍ଟାମିନା ପାୱାରକୁ କିଭଳି ଭାବରେ ବଢ଼ାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବିପରୀତ ନମସ୍କାର ବୀରଭଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ଧୀରେ ଧୀରେ କିରଣ, ଏବେ ଆମେ କ'ଣ କରିବା? ଆମର ଦୁଇ ହାତକୁ ଆମେ ଯୋଡ଼ିଦେବା, ପଛପଟକୁ ନେଇଯିବା, ବିପରୀତ ନମସ୍କାର କରିବା ଏବଂ ତାପରେ ବୀରଭଦ୍ରାସନ କରିବା। ଧୀରେ ଧୀରେ ବାମ ଗୋଡ଼ରେ ଛିଡ଼ା ହେଇଯିବା ଏବଂ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ଶରୀରକୁ ବାଲାନ୍ସରେ ରଖିବା। ବିପରୀତ ନମସ୍କାର ବୀରଭଦ୍ରାସନ। ଏଇ ଟାଇପ୍ର ଶରୀରକୁ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ବିପରୀତ ନମସ୍କାର ବୀରଭଦ୍ରାସନ। ଏଇ ଟାଇପ୍ର ଆମେ ଆସନଟିକୁ ଏବେ ରଖିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେହିପରି କିରଣ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ କରିପାରିବ ବିପରୀତ ନମସ୍କାର ବୀରଭଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମ ଶରୀରର ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଷ୍ଟାମିନା ପାୱାର ବଢ଼ାଇଥାଏ, ଯେଉଁଟାକି ଆମର ଷ୍ଟାବିଲିଟି, ଆଡପ୍ଟିବିଲିଟି, ପ୍ୟୁରିଟି ଏବଂ ଗ୍ରୋଥକୁ ଆମେ ମେଣ୍ଟେନ୍ କରିଥାଉ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ବିପରୀତ ନମସ୍କାର ବୀରଭଦ୍ରାସନ, ତାହେଲେ କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ତ ପ୍ରଗାଢ଼ ହୋଇଥାଏ, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଜ୍ଞାନ ତନ୍ତୁମଣ୍ଡଳରେ ଶକ୍ତି ବର୍ଦ୍ଧନ ହେବା ସହିତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ। ଏବଂ ଯେତେବେଳେ ଆପଣ ଆଗକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସେତେବେଳେ ଟୋଟାଲ ଆମର ଜ୍ଞାନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଜିତେନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ହୋଇଥାନ୍ତି, କର୍ମେନ୍ଦ୍ରିୟ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ମିନିମମ୍ ସକାଳେ ଏବଂ ସନ୍ଧ୍ୟାବେଳେ 1ରୁ 2 ମିନିଟ୍ କରନ୍ତୁ। ଶରୀର ଏବଂ ମନ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମାଂସପେଶୀ ଗୁଡ଼ିକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଆମର ଷ୍ଟାମିନା ପାୱାରକୁ ବଢ଼ାଇଥାଏ। ଆମେ ଯେଉଁ ଗୋଡ଼କୁ ଅଧିକା ସମୟ ଧରିକି ଆମେ ରଖୁଛେ ତଳେ, ସେ ଗୋଡ଼କୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ଆମେ ଗୋଡ଼ର ଯଦି କିଛି ଅସୁବିଧା ହୋଇଥାଏ, ଯଦି କମଜୋର ଥାଏ, ତା ମଧ୍ୟ ଏ କମଜୋରକୁ ମଧ୍ୟ ଦୂର କରିପାରିବା। ଏବଂ ଅଧିକା ଚାଲିଲା ସମୟରେ ଯଦି ଆମକୁ ଧଇଁସଇଁ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ଧଇଁସଇଁରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ଶରୀରର ବିକୃତ ଭାବରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ମେଦବହୁଳତାରୁ ମଧ୍ୟ ମୁକ୍ତି ମିଳିଥାଏ। ଶରୀରରେ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଏହା ବ୍ୟତୀତ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ନି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଯେତେବେଳେ ଆମେ ଆଗକୁ ନଇଁ ଯାଉଛେ, ସେତେବେଳେ ଆମର ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ହାଲକା ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କହିବାକୁ ଗଲେ ଆମର ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ମେଦବହୁଳତାରୁ ମୁକ୍ତି ମିଳିଥାଏ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ, ଯେଉଁଟାକି ଆମର ବିପରୀତ ନମସ୍କାର ବୀରଭଦ୍ରାସନ। ଏବେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଉତ୍ଥିତ ବଦ୍ଧ ହସ୍ତ ବୀର ପରମ୍ପରା ଆସନ। ଏବେ ସେ ଆସନଟିକୁ ଆମେ କରିବା ଧୀରେ ଧୀରେ। କିରଣ, ଏବେ ଆମେ ଆମର ଡାହାଣ ଗୋଡ଼ ଏବଂ ବାମ ଗୋଡ଼କୁ ଆମେ ସିଧା ରଖିଦେବା, ଟିକେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିବା ଏବଂ ଉପରକୁ ଉଠାଇବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରା ଆସନ। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରା ଆସନ। ଦୁଇ ଗୋଡ଼କୁ ଆଣ୍ଠୁକୁ ଆମେ ବେଣ୍ଡ କରିବାନି, ସିଧା ରଖିବା, ବଡିକୁ ପୁରା ଷ୍ଟ୍ରେଚ୍ ରଖିଦେବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରା ଆସନ। ଏଇ ଟାଇପ୍ର ଆସନଟିକୁ କରିବା। ଟୋଟାଲ ଆମର ଷ୍ଟାମିନା ପାୱାରକୁ ଆମେ ବଢ଼ାଇ ପାରିବା, ଏକାଗ୍ରତା ଯୋଗାଇ ପାରିବା। ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରା ଆସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ଯେତେବେଳେ ଆମେ ପଛପଟକୁ ବେଣ୍ଡ କରିବା ଆମର ଶରୀରକୁ, ସେତେବେଳେ ଇନହେଲ୍ କରିବା। ଯେତେବେଳେ ପୂର୍ବ ସ୍ଥିତିକି ପଳେଇ ଆସିବା, ମାନେ ଆଗକୁ ପଳେଇ ଆସିବା, ଆମେ ସେତେବେଳେ ଏକ୍ସହେଲ୍ କରିକି ଆଗକୁ ଆସିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଉର୍ଦ୍ଧ୍ୱ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରା ଆସନଟିକୁ ପ୍ରତିଜ୍ଞା କରିବେ, ତାହେଲେ କହିବାକୁ ଗଲେ ଆମର ମନ ଏବଂ ଶରୀର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଷ୍ଟାମିନାକୁ ଆମେ ଯେଉଁଟାକି ଇନକ୍ରିଜ୍ କରାଇଥାଉ ଏବଂ ଆମର ୱିକନେସ୍କୁ ଆମେ ଯେଉଁଟାକି ରିମୁଭ୍ କରିଥାଉ। ତେଣୁ କହିବାକୁ ଗଲେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅତିଶୟ ଅମ୍ଳତା ଏବଂ ବିଭିନ୍ନ ପ୍ରକାରର ବଦହଜମି ଏବଂ ଗ୍ୟାସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଅମ୍ଳତା ରୋଗରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ କହିବାକୁ ଗଲେ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଥାଇରଏଡ଼୍, ପାରାଥାଇରଏଡ଼୍ ଏବଂ ଆମର ଆଡ୍ରିନାଲ ଗ୍ଲାଣ୍ଡସ୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିର୍ମଳତା ଏବଂ ନିୟମିତତା ମଧ୍ୟ ଶୋଭା ପାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରିବେ, ତାହେଲେ ନିସ୍ତେଜତାରୁ ଦୂର ହୋଇ ଶରୀରକୁ ସତେଜତା କରିଥାଏ ଏବଂ ମଣିଷକୁ ବୁଦ୍ଧିମାନ ଏବଂ ଜ୍ଞାନବାନ କରିଥାଏ। ଏବଂ ପ୍ରତ୍ୟେକ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଛାତିକୁ ପ୍ରସାରିତ କରିଥାଏ ଏବଂ ଆମର ବୃକକ ଏବଂ ଯକୃତ ଯଦି ଧୀରେ ଧୀରେ ବଢ଼ିଯାଇଥାଏ, ତାହା ମଧ୍ୟ ଆସନଟି କରିବା ଫଳରେ ଧୀରେ ଧୀରେ ଠିକ୍ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ଏହା ବ୍ୟତୀତ ଆମର ଲିଗାମେଣ୍ଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଟେଣ୍ଡନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ଯେଉଁଟାକି ଶରୀରକୁ ଆପଣ ଯେଉଁଟାକି ବିଭିନ୍ନ ପ୍ରକାର ରୋଗରୁ ଯେଉଁଟାକି ନିରାକରଣ କରିପାରିବେ। କାହିଁକିନା ଏ ଆସନଟି ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ଅନ୍ୟତମ। ଏବଂ ଆସନଟି ଯଦି ଆପଣ କରୁଛନ୍ତି, ଯେଉଁଟାକି ଆମର ପିଠିରେ ଥିବା ହାଡ଼, ଯେଉଁଟାକି ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ମେରୁଦଣ୍ଡର ଅସ୍ଥିରେ ଥିବା ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଏ ଆସନଟି ଅନ୍ୟତମ। ଏବଂ ଆସନଟି ଆପଣମାନେ କରନ୍ତୁ, ହସ୍ତଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପାଦକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିଥାଏ ଏବଂ ଆମର ଟ୍ରେମ୍ବଲିଂ, ଭାଇବ୍ରେସନ୍, ସେନ୍ସେସନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ରଖିଥାଏ, ଦୃଢ଼ତା ରଖିଥାଏ, ଏକାଗ୍ରତା ଆମର ବଢ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଷ୍ଟାମିନାକୁ ବଢ଼ାନ୍ତୁ। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ବିପରୀତ ବୀରଭଦ୍ରାସନ। ପ୍ରଥମେ ଆମେ କଲେ ବିପରୀତ ନମସ୍କାର ବୀରଭଦ୍ରାସନ। ଦ୍ୱିତୀୟ ଆସନଟି ତେବେ ଆମେ କରିଲେ, ଆପଣ ଜାଣିଲେ, ଉତ୍ଥିତ ବଦ୍ଧ ହସ୍ତାସନ ଇନ୍ ବୀର ପରମ୍ପରାସନ। ଏବେ ଆମେ ତୃତୀୟ ଆସନଟି କରିବା ବିପରୀତ ବୀରଭଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ପଛକୁ ନେବା, ଅଣ୍ଟା ପାଖରେ ଦୁଇ ହାତକୁ ରଖିଦେବା। ବିପରୀତ ବୀରଭଦ୍ରାସନ। ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା, ଟିକେ ବଡ଼ିକୁ ଷ୍ଟ୍ରେସ୍ କରିବା, ଆଣ୍ଠୁକୁ ଟିକେ ବେଣ୍ଡ କରିବା, ବାମ ଆଣ୍ଠୁକୁ। ତାପରେ ଧୀରେ ଧୀରେ ଡାହାଣ ଗୋଡ଼ ରହିଛି ପଛପଟେ, ଡାହାଣ ହାତକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା ଏବଂ ପଛକୁ ଦୃଷ୍ଟି ନିକ୍ଷେପ କରିବା। ବିପରୀତ ବୀରଭଦ୍ରାସନ। ଏଇଭଳି ଭାବରେ ଆମେ ରହିବା ବିପରୀତ ବୀରଭଦ୍ରାସନ। ତାପରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ଠିକ୍ ସେଇଭଳି ବାମ ପଟ ସାଇଡ଼୍ରେ କରିବ, ଡାହାଣ ପଟ ସାଇଡ଼୍ରେ କରିବ ଏବଂ ଫ୍ରଣ୍ଟାଲ ଏରିଆରେ ବି କରିବ, ଆଗ ପଟ ସାଇଡ଼୍ରେ ବି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ବିପରୀତ ବୀରଭଦ୍ରାସନ, ତାହେଲେ ନିଶ୍ଚିତ ଭାବେ କହିବାକୁ ଗଲେ ଆଣ୍ଠୁକୁ ମଧ୍ୟ ସତେଜ ରଖିଥାଏ, ନି କ୍ୟାପ୍ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର କହିବାକୁ ଗଲେ ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ, ପିଠିରେ ଥିବା ମାଂସପେଶୀ ଗୁଡ଼ିକରେ ଯେଉଁଟାକି ରକ୍ତ ଭଲ ଭାବରେ ସଞ୍ଚାରିତ ହୋଇଥାଏ, ସ୍ନାୟୁ ଗୁଡ଼ିକ କସରତ ହୋଇଥାନ୍ତି, ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ମେରୁଦଣ୍ଡର ହାଡ଼ ଏବଂ ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିଥାଏ, ମେରୁଦଣ୍ଡକୁ ଦୀର୍ଘାୟୁ ରଖିଥାଏ, ସତେଜ ରଖିଥାଏ, ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଯଦି ଆପଣମାନେ ଆସନଟି କରୁଛନ୍ତି, ଜଙ୍ଘ, ଆମର ହାତ, ବାହୁ, ପଞ୍ଝା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପାଦକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଶକ୍ତିଶାଳୀ କରିଥାଏ, ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ, ହାତ ଗୋଡ଼ ଝିମଝିମରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ କହିବା ପରେ ଆମର ପାଚକ ରସ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ତିଆରି ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ ଏବଂ ଆମର ଏକାଗ୍ରତା ମନୋଭାବ ଜାଗୃତ ହୋଇଥାଏ। ତେଣୁ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ରକ୍ତ ପରିଷ୍କାର, ପାକସ୍ଥଳୀର ଦୋଷ ନିବାରଣ ଏବଂ କହିବାକୁ ଗଲେ ଏବଂ ଏ ଆସନଟି ଆପଣମାନେ କରନ୍ତୁ, ନିଶ୍ଚିତ ପକ୍ଷେ ଆମର ବୃକକ, ଯକୃତ ଏବଂ ଆମର ପ୍ଲିହାଦି ଗୁଳ୍ମାଦି ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ସ୍କିନ୍ ରେଜିଷ୍ଟାନ୍ସ ବଢ଼ିଥାଏ, ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ମଧ୍ୟ ପରିଣତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ କହିବାକୁ ଗଲେ ନିଜର ଷ୍ଟାମିନା ପାୱାରକୁ ଦର୍ଶକ ବନ୍ଧୁ ବଢ଼ାନ୍ତୁ। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।